ZEE5 app download करें और देखें पूरे एपिसोड बिल्कुल फ्री।
ମାଉସୀ ନମସ୍କାର।
ଆରେ ବାବା, ତମେ କିଏ?
ହଁ ମାଉସୀ, ତମେ ମତେ ଚିହ୍ନି ପାରୁନ? ହଁ ହଁ ହଁ, ମୁଁ।
ଆରେ ତମେ ଏମିତି ଜୋକର ଭଳିଆ କଣ ଦେଖାଯାଉଛ?
ହଁ, ନାହିଁ, ଏମିତି ଖାଲି ଜଷ୍ଟ ପିନ୍ଧିଦେଇଛି ଆଉ। ଆଚ୍ଛା ମାଉସୀ, ସମସ୍ତେ ଗଲେ କୁଆଡେ? କେହି କୋଉଠି ଦେଖାଯାଉନାହାନ୍ତି।
ସେମାନେ ସମସ୍ତେ ବାହାରକୁ ଯାଇଛନ୍ତି, ଆସୁଥିବେ ଆଉ। ତାପରେ ଗରାଖ ଆସିବା ଟାଇମ ବି ହେଇନି, ଆସିବା ପାଇଁ ଆହୁରି ଅନେକ ଟାଇମ ଅଛି।
କିଏ ଆସୁ କି ନ ଆସୁ, ମୋର ସେଥିରେ କଣ ଯାଇ ଆସେ? ମୁଁ ତ ଏଠିକି ପ୍ରିୟା ପାଇଁ ଆସିଛି ଆଉ।
କଣ କହିଲ? ପ୍ରିୟା?
ପ୍ରିୟା ନା ମାଉସୀ, ମୁଁ କଣ କହୁଥିଲି କି ପ୍ରିୟା ଛଡା ମୁଁ ଏଠି ସମସ୍ତଙ୍କୁ ଜାଣିଛି, ଖାଲି ପ୍ରିୟାକୁ ଏଯାଇ ବୁଝିନି। ହଁ, ଅବଶ୍ୟ ମୁଁ ପ୍ରିୟା ବିଷୟରେ ଟିକେ ବହୁତ ଜାଣିଛି। ସେ ବହୁତ ପରିଶ୍ରମୀ, ତାଙ୍କ ମନଟା ବହୁତ ଉଦାର, ସେ କାହା ବି ଦୁଃଖ ଦେଖିପାରନ୍ତି, କିନ୍ତୁ ତାଙ୍କ ରାଗଟା ବହୁତ ବହୁତ ରାଗି ସେ।
ଆରେ ବାह, ଏତେ ସବୁ ତ ଜାଣିଛ, ଆଉ ପୁଣି ଜାଣିବା କଣ ଦରକାର?
ବହୁତ କିଛି ଜାଣିବାର ଅଛି। ନାହିଁ, ମୋ କହିବା ମାନେ ଥିଲା କି ଆମେ ଯୋଉଠି କାମ କରୁ ସେଠିକା ଲୋକମାନଙ୍କ ବିଷୟରେ ସବୁ ଟିକିନିକି ଜାଣିବା ଦରକାର ନା। ମୁଁ ସେଇଟା ହିଁ ଜଷ୍ଟ କହୁଥିଲି। କଣ ମୁଁ କିଛି ଭୁଲ କହିଦେଲି କି?
ନାଇଁ, ଜମା ନୁହଁ, ଏକଦମ ଠିକ କଥା କହିଛ। ଶୁଣ, ଗୋଟେ କାମ କର, ଯେତେବେଳେ ତମେ ଆସିଗଲଣି କାମରେ ଲାଗିଯାଅ।
ଆଜ୍ଞା ଆଜ୍ଞା, କହୁନାହାନ୍ତି କଣ କାମ କରିବାର ଅଛି?
ଗୋଟେ କାମ କର, ମସଲା ଗ୍ରାଇଣ୍ଡିଙ୍ଗ କରିଦିଅ। ଠିକ ଅଛି, ମୁଁ ଯାଉଛି, ସେଟା ମୋର ବହୁତ କାମ। ମସଲା ଗ୍ରାଇଣ୍ଡିଙ୍ଗ କରିଦବ ମନେ ପକେଇକି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।